ଧୂଳି ତ ଝାଡ଼ୁ ଏଥିପାଇଁ ମୁଁ ମାରୁଛି କି କାମବାଲି ଆମର ଛୁଟିରେ ଅଛି, ତ ମୋ ଉପରେ ସବୁ ପଡ଼ିଲା। ନିଶ୍ଚୟ ବନେଇବି। ଆଉ ହୋମ୍ ଟୁର୍ ବ୍ଲଗ୍ଟା ମୁଁ ଆକ୍ଚୁଆଲି ଏବେ ଫ୍ଲାଟ୍ରେ ରହୁ। କେତେ ସୁନ୍ଦର ଦେଖାଯାଉଛି। ଏବେ ସଇଲା ମୋ ଠାକୁର ଘର। ଏ ଜଗନ୍ନାଥଙ୍କ ପ୍ରସାଦେ ବ୍ରହ୍ମା ଦିଲା। ଯାଇକି ବହୁତ ସାରା ଜିନିଷ ଆଣିଦେଇଛି, ଯେଉଁଟାକି ଛୋଟ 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 ଜିନିଷ ପଶି। ମୋ ଶାଶୁ ଘରେ ପୁରା ମାନେ ମୋ ନିଜ ବାପ ଘର ଭଳିଆ ଲାଗେ, କିଛି ମାନେ ରେଷ୍ଟ୍ରିକ୍ସନ୍ ନାହିଁ। ଡାଲିଟା ଚିଲି କୋବି ଫିନିଶ। ଏମିତି ବକ୍ସରେ ରଖିଦେବେ ଫ୍ରିଜରେ। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆପଣମାନେ ଦେଖିପାରୁଥିବେ ମୋ ଗାଲରେ ଗୋଟେ ଗୋଟେ ପିମ୍ପଲ୍ ବାହାରି ଯାଇଛି। କ'ଣ ପାଇଁ ବାହାରେ? ମୁଁ ଯେତେବେଳେ ମାନେ ଘରେ ରୁହେ, ସେତେବେଳେ ମୋ ଗାଲରେ କିଛି ସ୍ପଟ୍ ନଥାଏ। ଯେତେବେଳେ ଯୁଆଡ଼େ ବୁଲିବାକୁ ମୋର ମନ ହୁଏ, ଇଚ୍ଛା ହୁଏ, ଯାଏ, ମାନେ ଟାଇମ୍ ହେଇଥାଏ କି ମୋର ସୁଟିଂ ଥାଏ କି କିଛି ଥାଏ, ସେଇ ଟାଇମ୍ରେ ମୋର ଗୋଟେ ଗୋଟେ ଉଠିଯାଏ। କ'ଣ ପାଇଁ ଛାଡ଼ନ୍ତୁ। Good morning everyone. ତ ଆଜି ମମି ହେରିକା ଯେହେତୁ ନାହାନ୍ତି, ମୁଁ ସବୁ ପୂଜା କରିବି। ତ ମୋର ପିମ୍ପଲ୍ସଟା ଫାଟିଗଲା। ଆଜି ଗୋଟେ ବଢ଼ିଆ କଥା କି ଆଜି ମନ୍ଦାର ଦୁଇଟା ଫୁଟିଛି ଘରେ ଆମର। ଏଇଟା ଗୋଟେ ନାଲି ମନ୍ଦାର, ଗୋଟେ ଗୋଲାପ ମନ୍ଦାର। ଏଇଠି ଗୋଟେ ନାଲି ମନ୍ଦାର ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଫୁଟିଛି ଆଉ ଗୋଟେ ସେପଟେ ଫୁଟିଛି। ଦୁଇଟା ମନ୍ଦାର ଫୁଟିଛି, ମୁଁ ଯେଉଁଟା ଆପଣମାନଙ୍କୁ ଦେଖାଉଛି। ଏଇଠି ଗୋଟେ। ଏ ବାପରେ, କେତେ ସାରା! ଏଠି ଗୋଟେ, ଏଠି ଗୋଟେ, ତିନିଟା। ଆଉ କନିଆରି ବହୁତ ସାରା ଦେଖାଉଛି। କର ଗୋଟେ ବହୁତ ସାରା ଫୁଲ ଫୁଟିଛି, ଠାକୁରଙ୍କୁ ଚଢ଼େଇବି। ଠାକୁର ପୂଜା ସବୁ ମୋର ଏବେ ସରିଲା, ଖାଲି ବାକି ଅଛି ଆଉ ମଙ୍ଗଳା ମାଙ୍କ ପୂଜା ଆଉ ଚଉରା ପୂଜା। ମମି ନାହାନ୍ତି, ସବୁ ପୂଜା କରିବାକୁ ପଡ଼ୁଛି ଚାରି ପାଞ୍ଚଟା ଜାଗାରେ, ରୋଷେଇ ଘରେ, ବାଟରେ, ଆଉ ମୋର ଦୁଇଟା ଗଛ ଅଛନ୍ତି ସେଠି। ମୁଁ ଦେଖୁଛି ଠାକୁର ଘର କେମିତି ମୁଁ ପୂଜା କରିଛି। ଜଗନ୍ନାଥ ସ୍ୱାମୀ। ରେଡ଼ି କରିଦେଲି, ଖାଲି ପୂଜା କରିବା ଷ୍ଟାର୍ଟ କରିବି ଏବେ। ପୂଜା ଚାଲିଛି ଆମର। କେତେ ଜୋରେ ପବନ ହେଉଛି ଆଜି, ବହୁତ ଜୋରେ ପବନ ହେଉଛି। ଦୀପ ମୋର ଲିଭିନି, କିନ୍ତୁ ବହୁତ ଜୋରେ ପବନ ହେଉଛି। ଏଇଟା କିନ୍ତୁ ସଇଲାଣି ପୂଜା ମୋର, ଅଧା ହେଇଛି। ପୂଜା କରିଦିଏ ସବୁ। ପୂଜା ଏବେ ସଇଲା ମାଲୋ। ଫାଇନାଲି ମୋର ପୂଜା ସରିଲା। ଆକ୍ଚୁଆଲି ଆଜି ବହୁତ ସାରା ପୂଜା ଥିଲା ନା, ମମି ଥାନ୍ତି ଅଧା କରିଦିଅନ୍ତି, ଝିଅ ବି କରିଦିଏ, ତ ମୋତେ ଆଜି ସବୁ କରିବାକୁ ପଡ଼ିଲା। ତ ମୋତେ ଲାଗିଗଲା ଦେଢ଼ ଘଣ୍ଟା ପାଖାପାଖି ପୂଜା କରିବାରେ। ତା ପୂର୍ବରୁ ମୁଁ ସ୍ୱାମୀ ମୋର କହିଥିଲେ, ହାତରେ ସବୁ ଲାଗିଛି ସିନ୍ଦୁର, ହଳଦୀ। ତ ସ୍ୱାମୀ ମୋତେ କହିଥିଲେ କି ଯିବେ ହେରି ଆଜି ଜଲ୍ଦି 8ଟା ଭିତରେ। ସୋ ମୁଁ ରୋଷେଇ କରିଦେଇଥିଲି ସକାଳୁ ଉଠୁ ଉଠୁ, ଆଗ ଫ୍ରେଶ୍ ହେଇକି ରୋଷେଇ କରିଦେଲି, ତାପରେ ପୂଜା କଲି। ରୋଷେଇରେ ମୁଁ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ସିଏ ମୁଁ ଓନ୍ଲି। ସୋ ଭାତ, ଡାଲିଟା ଦେଇଛି, ତ ଏମିତି ଡାଲି, ତାପରେ ଭଜା କରିଛି, ଭେଣ୍ଡି ଭଜା, ତାଙ୍କ ଫେଭରେଟ୍। ସୋ ଭେଣ୍ଡି ଭଜା କରିଦେଇଛି ଆଜି ବିନା ପିଆଜ ରସୁଣ। ଆଉ
ଏଇଟା ଆଳୁ ଆଉ ପୋଟଳକୁ ସିଝେଇ ଦେଇଛି, ଭଲ ଭାବରେ ସିଝିଯାଇଛି। ଏଟାକୁ ଚକଟା କରିବି।
ତ ଭାତ, ଡାଲି, ଭଜା ଆଉ ଆଳୁ ଚକଟା, ଆଳୁ ପୋଟଳ ଚକଟା, ନର୍ମାଲ୍ ଖାଇବା। କାହିଁକିନା ସକାଳୁ ସେ କହିଥିଲେ କି ଜଲ୍ଦି ଯିବେ, ତ ମୁଁ ଭାବିଲି କ'ଣ କରିବି କ'ଣ କରିବି, ମାଇଣ୍ଡରେ କିଛି ଆସିଲାନି। ସାଧା ଖାଇବା ଆଜି ପୁଣି ବିନା ପିଆଜ ରସୁଣ ଯେହେତୁ, ତ ଏଇଟା ବନେଇଦେଲି। ବଟ୍ ସେ ଏବେ ଗାଧଉଛନ୍ତି, ଗାଧେଇକି ଆସିଲେ ଖାଇକି ଯିବେ। ଆଉ ମୋର ଏବେ ମୁଁ ପୁରା ଫ୍ରି, ପୂଜା ସବୁ ସରିଗଲା, ଏବେ 9:30 ହେଲାଣି। ତ ବସିକି ଟିକେ ରେଷ୍ଟ କରି ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ହେରିକା ଖାଇଦିଏ। ତାଙ୍କ ପାଇଁ କି ଫ୍ରୁଟ୍ସ କିଛି ନାହିଁ, ସୋ ଓନ୍ଲି ଡ୍ରାଏ ଫ୍ରୁଟ୍ସ ଖାଇବେ। Bye bye. ଆଉ ମୁଁ ଖାଇବା ଦେବା ବେଳେ ତାଙ୍କୁ ସାଲାଡ଼ ଗୋଟେ କରିଦେଇକି ଦେବି, ସେତେବେଳେ କରିବି। ଆଉ ମୁଁ ଡ୍ରାଏ ଫ୍ରୁଟ୍ ଖାଉଛି। ଖାଇକି ଯାଇସାରିଛନ୍ତି, ମୁଁ ସେଇ ପ୍ଲେଟ୍ରେ ଖାଉଛି, କାହିଁକିନା ଆଜି ବାସନ ମାଜିଆଳି ଆସିବେନି, ସେ ବନ୍ଦ କରିଛନ୍ତି 3-4 ଦିନ, ତ ମୋତେ ସବୁ ମାଜିବାକୁ ପଡ଼ିବ। ସୋ ଠକା ପାଟି ଆମେ ଭାତ, ଡାଲି ଆଉ ଏଇଟା ପୋଟଳ ଆଳୁ ଭର୍ତ୍ତା କରିଛି, ଆଉ ଭେଣ୍ଡି ଭଜା। ଏଇଥିରେ ମୁଁ ପକେଇନି, ଏବେ ଆଣିବି, ଲେମ୍ବୁ ପାଣି କରିବି। ସେ ତାଙ୍କର କରିଥିଲେ ଆଉ ସାଲାଡ଼। ଏବେ ମୁଁ ଝାଡ଼ୁ ମାରୁଛି, ଦେଖିପାରୁଥିବେ କେତେ ସାରା ଧୂଳି। ତ ଝାଡ଼ୁ ଏଥିପାଇଁ ମୁଁ ମାରୁଛି କି କାମବାଲି ଆମର ଛୁଟିରେ ଅଛି, ତ ମୋ ଉପରେ ସବୁ ପଡ଼ିଲା। ଝାଡ଼ୁ ବି ମାରିବି, ବାସନ ବି ଅଛି ବହୁତ ସାରା, ବାସନ ବି ମାଜିବାର ଅଛି। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ଯେହେତୁ ଆମ ଘରେ ମମି କି ଝିଅ ନାହାନ୍ତି, ତ ମୋତେ ହିଁ ସବୁ ପଡ଼ିଲା ସବୁ କରିବାକୁ। ତ ଆଜି ବହୁତ ସାରା କାମ କରିବାକୁ ପଡ଼ିବ। ବଟ୍ ମୁଁ ଏକୁଟିଆ ରହିକି ବୋର୍ ହେଇଯାଇଥାନ୍ତି। ଯେହେତୁ କାମ ଅଛି, ତ ମୋତେ ବୋର୍ ଲାଗୁନି କି ମୁଁ ତାଙ୍କୁ ମିସ୍ କରୁନି। ଆଉ ତ ମୁଁ ଦେଖାଉଛି ଆଉ କ'ଣ କ'ଣ କରିବି। ପୁରା ଚିକଣ ହେଇଗଲା। ପୃଥିବୀ କେତେ ସାରା ଧୂଳି। ତ ମୁଁ ଏବେ 5ଟା ହେଇଗଲାଣି, 4:40 ହେଇଛି, 5ଟା ପାଖାପାଖି। ତ ଜଲ୍ଦି ଜଲ୍ଦି ବାସନ ଗୁଡ଼ା ମାଜିଦିଏ, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟା ପରେ, ବଟ୍ ସନ୍ଧ୍ୟା ହେଇନି, ଦିନ ଅଛି। ସନ୍ଧ୍ୟା ପରେ ସନ୍ଧ୍ୟା ଦେଲେ ଭଲ ନୁହଁ। ସୋ ମୁଁ ସବୁବେଳେ ସନ୍ଧ୍ୟା ଟାଇମ୍ରେ ହିଁ ସନ୍ଧ୍ୟା ଦିଏ। ଆଉ ଗୋଟେ କଥା କି ଆପଣମାନେ ଯଦି କ'ଣ ସେଟା ଝାଡ଼ୁ ଯଦି ରଖୁଛନ୍ତି ଦୁଆର ମୁହଁରେ କି ଘର ବାହାରେ, ତାହେଲେ ସେଇଟା ଭଲ ବି ନୁହଁ, କି ଗୋଡ଼ରେ ଚଢ଼ିଯିବେ ଝାଡ଼ୁକୁ, ସେଇଟା ବି ଭଲ ନୁହଁ। ତ ଏସବୁ ମୋତେ ମମି କହିଛନ୍ତି, ଏଗୁଡ଼ା ସବୁ ମୁଁ ମାନୁଛି। ଏଗୁଡ଼ା ସବୁ ମୋତେ କିଛି ଜଣା ନଥିଲା। ଏବେ ଜଲ୍ଦି ବାସନ ମାଜିଦିଏ। ମମି ନଥିବାକୁ କି ଘରେ କେହି ନଥିବାକୁ ଏତେ କାମରେ ସେ ବାସନ ମଜାଳି ବି ଇଏ ଘର ସଫା ବାସନ ମଜାଳି ସିଏ ବି ଛୁଟି ନେଇଯାଇଛି। କ'ଣ କହିବ? ହଁ, ଚଳିବ, ଗୋଟେ 2 ଦିନ ଆଡ଼ଜଷ୍ଟ କରିଦେବା। ଆଉ ଗାଇସ୍, ଆପଣମାନେ କ'ଣ କରୁଛନ୍ତି? ମୁଁ ତ ବୋର୍ ହେଉଛି। ସୋ କେମିତି ବୋର୍କୁ କାଟିବି ଭାବିକି ଆପଣମାନଙ୍କ ସହିତ କଥା ହେଉଛି। ଭଲ ଲାଗୁଛି ମୋତେ ଭିଡ଼ିଓ କରି କରି କାମ କରିଲେ। ଆଉ ଆପଣମାନେ ପଚାରୁଥିଲେ କି ଦିଦି, ହୋମ୍ ଟୁର୍ ବ୍ଲଗ୍ ବନାଅ, ଦିଦି, ଗୋଲ୍ଡ କଲେକ୍ସନ୍ ବନାଅ, ସ୍କିନ୍ କେୟାର ଉପରେ ବନାଅ। ମୁଁ ସବୁ ବନେଇବି, ବଟ୍ ମୋ ପାଖରେ ଟାଇମ୍ ରହୁନି। ଟାଇମ୍ ବାହାର କରିକି ନିଶ୍ଚୟ ବନେଇବି। ଆଉ ହୋମ୍ ଟୁର୍ ବ୍ଲଗ୍ଟା ମୁଁ ଆକ୍ଚୁଆଲି ଏବେ ଫ୍ଲାଟ୍ରେ ରହୁଛି, ତ ଆମର ଭଲରେ ନୂଆ ଘରଟେ ହେଉ, ତାପରେ ମୁଁ ସେଇଟା ବନେଇବି। ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିଦିଅନ୍ତୁ। ଆଉ ବହୁତ ଜଲ୍ଦି ମୁଁ ସ୍କିନ୍ କେୟାର ଉପରେ ବନେଇବି ଭିଡ଼ିଓ। ଆଉ ଆପଣମାନେ ଗୋଲ୍ଡ ଉପରେ, ଗୋଲ୍ଡ କଲେକ୍ସନ୍ ଉପରେ ମୁଁ ବନେଇବି ଆଗକୁ। ଆଉ ଇନଫର୍ମେସନ୍ ଭିଡ଼ିଓସ୍ ବି ବନେଇବି, ଯେଉଁଟାକି ଆପଣମାନଙ୍କ କାମରେ ଆସିଯିବ। ତ ଧୀରେ ଧୀରେ ବନେଇବି। ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ଦେନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟାକୁ ଟିକେ ଭଲ ପାଇବା ମୋତେ ଦିଅନ୍ତୁ। ସବୁ ସରିଲା, ବଟ୍ ଏବେ ଲେଟ୍ ହେଇଗଲାଣି। ଲେଟ୍ ହେଇନି, ଟାଇମ୍ କେତେଟା ହେଇଛି? ଓନ୍ଲି 5ଟା ହେଇଛି। ଆଉ ଟିକେ ଯାଉ, ମୁଁ ସନ୍ଧ୍ୟା ଦେବି 5ଟା 15 ଖଣ୍ଡ ବେଳୁ। ତା ପୂର୍ବରୁ ମୁଁ ଡ୍ରେସ୍ ଗୁଡ଼ା ଶୁଖେଇଥିଲି, ସେଗୁଡ଼ା ସବୁ ମୁଁ ନେଇ ଆସେ। ଗଛରେ ମୁଁ ପାଣି ଦେଇ ଦେଇଥିଲି ଦିନବେଳେ, ଏବେ ଆଉ ଦେବିନି। ଦେଖିପାରୁଥିବେ କେତେ କାମ କରିଛି, କିନ୍ତୁ ମଜା ଲାଗୁଛି। ନହେଲେ ଏକୁଟିଆ ପୁରା ବୋର୍, ପୁରା ଫୁଲ୍ ବୋର୍ ହେଇଯାଇଥାନ୍ତି।
ମୋର ଗଛରେ ଫୁଲ ଫୁଟିବ, ମନ୍ଦାର ଫୁଲ କାଲି କାଲି ଆଡ଼କୁ ଫୁଟିଯିବ। ଆଉ ଗୋଟେ କଢ଼ ହେଇଛି, ହେଲ୍ଦି ହେଲ୍ଦି। ଆଉ ଟିକେ ଟିକେ ପାଣି ଦେଇଦେବା। ସେପଟେ ବି ଶୁଖେଇଥିଲି ସବୁ ନେଇ ଆସିକି। ଠଣ। ବାহ, କ୍ଲିପ୍ ଦେଇନି। ଗୋଟେ ଡ୍ରେସ୍ ଶୁଖେଇଛି, ମୁଁ କ୍ଲିପ୍ ଦେଇନି, ଭୁଲି ଯାଇଛି। ବଟ୍ ପବନ ନାହିଁ ଯେହେତୁ, ଆମେ ଆକ୍ଚୁଆଲି ନାଇନ୍ଥ ଫ୍ଲୋରରେ ରହୁଛୁ, ତ ନ କ୍ଲିପ୍ ଦେଲେ, ମୁଁ ଥରେ ଶୁଖେଇଥିଲି, ମୁଁ ନୂଆ ନୂଆ ନା ସବୁ ନ୍ୟୁ ମ୍ୟାରେଜ୍ ପରେ ଏଇଆ ହୁଏ, ଗାମୁଛା ଉଡ଼ିକି ପଳେଇଥିଲା। ତା ପରଠୁ ମୁଁ ସବୁ ଦେଖିକି ଶୁଖ। ମୋତେ ଭାବୁ ଦେଖନ୍ତୁ, ପିମ୍ପଲ୍ସ ହେଇଯାଇଛି। ଯେତେବେଳେ ଯୁଆଡ଼େ ଯିବାର ଥିବ, ହଁ, ଆଗକୁ ମୋର ବୁଲିବାର ଅଛି, ତ ଆମେ ଯିବୁ ବାହାରକୁ, ତା ପାଇଁକି ବି ଲଗେଜ୍ ମୁଁ ଅଧା ପ୍ୟାକ୍ କରିଛି, ଏବେ ପ୍ୟାକ୍ କରିବି। ସୋ ଆଜି ଫୁଲ୍ ଡେ ବ୍ୟସ୍ତ। ଭଲ ପାଇବା ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଇମୁକୁ କ୍ୟୁଟ୍ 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 କୁଛ ନା ଠାକୁର କାହ୍ନାରେ। ଏବେ ମୁଁ ଦୀପ ସଜାଡ଼ିବି।
ଭିଡ଼ିଓଟିକୁ ମୁଁ ସ୍ପିଡ଼ କରିଦେଇଛି, କାହିଁକିନା ଭିଡ଼ିଓଟା ବହୁତ ହି ବଡ଼ ହେଇଯାଉଛି। ସୋ ମୁଁ ଏଠି ପୂଜା ଫୂଜା ସବୁ କରୁଛି।
ଏବେ ମୁଁ ଶ୍ରୀମଦ୍ ଭାଗବତ ପଢ଼ିବି। ମମି ସବୁବେଳେ ପଢ଼ନ୍ତି, ତାଙ୍କଠୁ ମୁଁ ଶିଖିଛି ପଢ଼ିବା। ଯେହେତୁ ସେ ନାହାନ୍ତି, ମୁଁ ବହୁତ ଥର ପଢ଼ିଛି ଭାଗବତ ଯେବେଠୁ ମ୍ୟାରେଜ୍ କରିକି ଆସିଲିଣି। ବହୁତ ବଢ଼ିଆ ଲାଗେ, ବହୁତ ଶାନ୍ତି ଲାଗେ। ମୁଁ ଠାକୁରଙ୍କୁ ବହୁତ ବିଲିଭ୍ କରେ। ଆପଣମାନେ ବିଲିଭ୍ କରନ୍ତି କି ନାହିଁ? ଜୟ ରାଧେ। ଦ୍ୱିବିଂଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏମନ୍ତ ବିଷ୍ଣୁ ମୁଖୁ ଶୁଣି ବଳି କୃତାର୍ଥ ପ୍ରାୟ ମଣି। ସାଧୁ ମହତ ସେ ସ୍ୱଭାବେ ପ୍ରସନ୍ନ ମନ ପ୍ରିୟ ଭାବେ। କର ଅଞ୍ଜଳି ଶିରେ କରି ରୁମ ପୁଲକ ଅଶ୍ରୁ ଭରି। ପ୍ରଣାମ କରି ବିଷ୍ଣୁ ପାଦେ ବୋଲେ ଆନନ୍ଦ ଗଦ ଗଦେ। ବଳିରୁବାଚ। ମୋହର ଭାଗ୍ୟ ଏ ଜଗତେ ଦାନ ମୁଁ ଦେଲି ତୋର ହସ୍ତେ। ବ୍ରହ୍ମା ସୃଷ୍ଟିରେ ହୋଇ ଜନ୍ମ କିବା କରିବ ଏଡ଼େ କର୍ମ। ଭୋ ନାଥ ଅନୁଗ୍ରହ କର ଦୀପ ଦିଗପାଳଙ୍କୁ ଆଗୋଚର। ଯେ ଅବା ଧରି ନିଜ ପଦ ଦୁର୍ଲଭ ଲଭେ ତୋର ପାଦ। ଶ୍ରୀଶୁକ ଉବାଚ। ଏମନ୍ତ ବିଷ୍ଣୁ ଆଗେ କହି ପୁତ୍ର କଳତ୍ର ସଙ୍ଗେ। ପ୍ରହ୍ଲାଦ ଉବାଚ। ହିରଣ୍ୟକଶିପୁ କୁମର ବୋଇଲେ ଦେଖ ଭାଗ୍ୟ ମୋର। ଏ ଜଗନ୍ନାଥଙ୍କ ପ୍ରସାଦେ ବ୍ରହ୍ମାଦି ଲଭନ୍ତି ସମ୍ପଦେ। କମଳା ବକ୍ଷ ସ୍ଥଳେ ବସି। ପୂଜା ସରିଗଲା, ଏବେ ମୁଁ ଯାଉଛି ପ୍ୟାକିଂ କରିବି। ମୋର ପ୍ୟାକିଂଟା ବାକି ଅଛି, ମେନ୍ ଜିନିଷଟା। ଯାଇକି ବହୁତ ସାରା ଜିନିଷ ଆଣିଦେଇଛି, ଯେଉଁଟାକି ଛୋଟ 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 ଜିନିଷ ପଶି ହେବ ଲଗେଜରେ। ଦୁଇଟା ଲଗେଜ୍ ଅଲରେଡ଼ି ପ୍ୟାକ୍ଡ ଅଛି। ଏଇ ଲଗେଜଟା ଆଣ୍ଡ ଏଇ ଲଗେଜଟା ପୁରା ପ୍ୟାକ୍ ଅଛି। ଚିପ୍ସ ହେରିକା କିଛି କିଛି ସ୍ନାକ୍ସ ଆଇଟମ୍ ଆଣିଦେଇଛି। ଆଣ୍ଡ ମମି ବି ଚୁଡ଼ା ଭଜା କରିକି ଯାଇଛନ୍ତି ଗୋଟେ ବଡ଼ ଜରିରେ। ଏତେ ଚୁଡ଼ା ଭଜା କିଏ ଖାଇବ ଭଗବାନ! ବଟ୍ ସେ କରିଛନ୍ତି, କହିଛନ୍ତି ଏଇଟା ନେଇକି ଯିବୁ। ତ ନେଇଯିବି ଟିଫିନ୍ ପାଇଁକି କିଛି କିଛି ଜିନିଷ। ତ ହ୍ୟାଣ୍ଡରେ ତ ଯିବନି, ବଡ଼ ଲଗେଜରେ ପୁରେଇବି। ବଟ୍ କେମିତି ପୁରେଇବି, ଜାଗା କାହିଁ? ଜାଗା କିନ୍ତୁ ବାହାର କରିବାକୁ ପଡ଼ିବ। ଏତେ ଜିନିଷ, ଖାଇବା ଜିନିଷ ମୁଁ କ'ଣ କ'ଣ ଆଣିଛି ଦେଖେଇବ ତ। ଏଇଟା ତ ଘର ମାନେ ଲିପ୍ ବାମ୍ ଆଣିଛି। ଲିପ୍ ବାମ୍ ବି ମଷ୍ଟ ନେବା ପାଇଁକି, ଶୀତ ଦିନ ଆସିଲାଣି। ବ୍ରସ୍ ନେଇ ଆସିଛି। ବ୍ରସ୍ ହେରିକା ମୁଁ ଭାବୁଛି ଗୋଟେ ଇଏରେ ପ୍ୟାକ୍ କରିବି, ଗୋଟେ ମାନେ ପାଉଚରେ। ମୁଁ ଏଇଟା ଆଣିଲି, ବଟ୍ ପିଙ୍କୁ ମନା କରୁଛନ୍ତି, ମାନେ ମୋ ହଜବେଣ୍ଡ ମନା କରୁଛନ୍ତି, ଏଇଟା ୟୁଜ୍ କରିବେନି। ମୁଁ ତାଙ୍କ ପାଇଁ ଏଇଟା ଆଣିଥିଲି, ବଟ୍ ସିଏ ଆଉ ଗୋଟେ ୟୁଜ୍ କରିବେ। ସେଇଟା ବି ଅଛି ନୂଆଟେ ଗୋଟେ। ଆଉ ଏଇଟା ତାଙ୍କ ପାଇଁ ଗୋଟେ ଚିପ୍ସ ଆଣିଲି, ଭୋକ ହେଲେ ଖାଇବେ। ମୋ ପାଇଁ ଗୋଟେ ଚିପ୍ସ, ମୋ ପାଇଁ ଗୋଟେ ନୁହଁ, ମୁଁ ମେଞ୍ଚେ ଆଣିଦେଇଛି। ଜାଗା ଯଦି ହେବ ସବୁ ପୁରେଇ ଦେବି। କୁରକୁରି, ବିସ୍କେଟ୍ସ, ଏଇଟା ଗୋଟେ ବେଲ୍ଟ ମୁଡ଼କି ଏମିତି। ଏଇଟା ଗୋଟେ ଗୁଜୁରାତି ମିକ୍ସଚର୍ ଗୋଟେ ଆଣିଦେଇଛି। ଏସବୁ ପୁରେଇବି, ବଟ୍ କେଉଁଥିରେ ପୁରେଇବି କନଫ୍ୟୁଜ୍ ଅଛି ମୁଁ। ଯାଇଛି ପ୍ୟାକ୍ କରି। ଏଇଟା ପୁରା ପ୍ୟାକ୍ ହେଇଯାଇଛି, ସେପଟଟା ଖାଲି ଅଛି। ଆଉ ଏଇ ଲଗେଜଟା ବି ଫୁଲ୍ ପ୍ୟାକ୍, ମୁଁ ପ୍ୟାକ୍ କରିକି ବନ୍ଦ କରିଦେଇଛି। ଏଥିରେ ଆଉ ଜାଗା ହିଁ ନାହିଁ ରଖିବାକୁ, ତ ଏଇଥିରେ ଯାହା ରଖିବି। ଆଉ ଗୋଟେ ପିଙ୍କୁ ମୋ ପାଇଁ ଆଣିଥିଲେ ଲଗେଜ୍ ନୂଆଟେ, ଏଇଟା ବି ଥୁଆ ହେଇଛି। ଏଇଟା ବି ସେ କହୁଛନ୍ତି ନେବା ପାଇଁକି। ଏଇଟା ଗୋଟେ ତାଙ୍କ ଜ୍ୟାକେଟ୍। ଲଗେଜଟା ଯେଉଁ ମିନି ଲଗେଜଟା ହେଇଛି, ସେଥିରେ ମୁଁ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ପୁରେଇ ଦେବି ଭାବିଛି, କାହିଁକିନା ସେଇଟା ହ୍ୟାଣ୍ଡରେ ଯିବ। ଚିପ୍ସ ହେରିକା ସବୁ ମୁଁ ପୁରାଏ। ବଡି ଲୋସନ୍, ମଇଶ୍ଚରାଇଜର୍ କ୍ରିମ୍ଟା ମୁଁ ବଡ଼ଟା ନେଇଛି, ଇନ୍ କେସ୍ ଦରକାର ହେବ। ସବୁ ବହୁତ ସାରା ଜିନିଷ, ଚକୋଲେଟ୍ସ ସବୁ ପୁରେଇଦେଲି। ସବୁ ସରିଲା। ଆଉ କିଛି କିଛି ଯେଉଁ ମେଡ଼ିସିନ୍ସ ବଗେରା ଅଛି, ପିଙ୍କୁ ଆଣିନାହାନ୍ତି, ସେ ଆଣିଲେ ମୁଁ ପୁରେଇବି। ସେଇଟା ହ୍ୟାଣ୍ଡ ବ୍ୟାଗ୍ରେ ନେଇଯିବି ସବୁ। ଏବେ ମୋତେ ମୁଡ଼୍ ହେଉଛି ଗୋଟେ ଚିପ୍ସ ଖାଇବାକୁ, ତ ମୁଁ ଏଇ ଚିପ୍ସଟା ଆଣିଲି। ଏଇଟା କେବେ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍। ଚିଲି ଲେମନ୍ ଫ୍ଲେଭର୍ର। ଖାଇକି କହୁଛି କେମିତି ଲାଗିବ। ବଢ଼ିଆ ଲାଗୁଛି। ଲେମନ୍ ଲେମନ୍ ଲାଗୁଛି, ଲେମ୍ବୁ ଲେମ୍ବୁ। ଆଉ କି ମୋ ହଜବେଣ୍ଡକୁ ଭଲ ଲାଗେ, ଲେମ୍ବୁ ପସନ୍ଦ। ମୋ ନଣନ୍ଦକୁ ଭଲ ଲେମ୍ବୁ ଲେମ୍ବୁ। ଆଜିର ଡିନରରେ ମୁଁ ବନେଇବି, ଆମେ ତ 2 ଜଣ ନା ମାତ୍ର, ତ ରୁଟି ଚିଲି କୋବି କରିଦେବି। ଶୀତ ଦିନେ କୋବି ତ ଚାଲିଛି, ତ ଚିଲି କୋବିଟା କରିଦେବା। ସବୁ ଆଣିଦେଇଛି, ଏବେ କାଟିବି। ହଳଦୀ ପକେଇକି କୋବିଟା ଧୋଇବି। ଦିୱାଲି ସେଲିବ୍ରେସନ୍ କେମିତି କଲେ ଆପଣମାନେ? ମୁଁ ତ ଦୁଇଥର ସେଲିବ୍ରେସନ୍ କଲି, ମାନେ ମୋ ଘରେ ବି 2 ଦିନ ନଥିଲା କି, 31ଷ୍ଟରେ ବି ଥିଲା, 1 ତାରିଖରେ ବି ଥିଲା। ତ 31ରେ ମୁଁ କ'ଣ କଲି ନା, ମୋ ଘରକୁ ପଳେଇଲି। ଭାଇନା, ମୁଁ ଆଉ ବାପୁନ ଭାଇନା, ମୋ ନଣନ୍ଦ, ପିଙ୍କୁ ଆସିପାରିଲେନି, ତାଙ୍କୁ ୱେଟ୍ ଥିଲା, ବଟ୍ ସେ ବ୍ୟସ୍ତ ଥିଲେ, ଆସିପାରିଲେନି। ମାନେ ମୋ ହଜବେଣ୍ଡ କଥା କହୁଛି। ଆଣ୍ଡ ମମି ବି ଗଲେନି। ତ ଆମେମାନେ ବହୁତ ଏନ୍ଜୟ କଲୁ ରାତି 12ଟା ଯାଏ। ସେଇଟାର ବି ବ୍ଲଗ୍, ବଡ଼ ଲଙ୍ଗ୍ ବ୍ଲଗ୍ଟା ମୁଁ ମାନେ ମୁରୁଜ ଫୁରୁଜ ପକେଇଥିଲି, ରଙ୍ଗୋଲି ଘର ପୁରା ସଜେଇଥିଲି, କ'ଣ ସବୁ କରିଥିଲି ବ୍ଲଗ୍ରେ ଦେଖିବେ, ପ୍ରିଭିୟସ୍ ବ୍ଲଗ୍ରେ ମିଳିଯିବ ଆପଣମାନଙ୍କୁ ଯଦି ଦେଖିନଥିବେ। ତାପରେ ତା ନେକ୍ସଟ ଡେରେ ଆଉ ଥରେ ଦିୱାଲି ସେଲିବ୍ରେଟ୍ କଲି ମୋ ଶାଶୁ ଘରେ। ମଜା ଲାଗିଗଲା ଏ ବର୍ଷଟା, ପୁରା ମଜା ଆସିଗଲା, ଦୁଇ ଦୁଇ ଥର ବାଣ ଫୁଟା। ତାପରେ ମୋ ଶାଶୁ ଘରେ ପୁରା ମାନେ ମୋ ନିଜ ବାପ ଘର ଭଳିଆ ଲାଗେ। କିଛି ମାନେ ରେଷ୍ଟ୍ରିକ୍ସନ୍ ନାହିଁ, କିଛି ନାହିଁ, ଯାହା ଇଚ୍ଛା କର। ସେଇଟା ଆକ୍ଚୁଆଲି ଭଲ। ଆଗ କାଳରେ ସବୁ ବହୁତ ଥିଲା ଇସ୍ୟୁ। ମୁଁ ଗୋଟେ ପାଇଛି ଶାଶୁ, ବେଷ୍ଟ ଶାଶୁ କହିବାକୁ ଗଲେ, ବେଷ୍ଟ, the best. ବହୁତ ଇନୋସେନ୍ସ, ବହୁତ ଭଲ, ବହୁତ କେୟାରିଂ, ବହୁତ ଲଭିଂ। ବହୁତ ଖୁସି ଲାଗେ ମୋତେ, ମାନେ ନିଜ ମା ଭଳିଆ ମୋତେ ଲାଗେ। ସିଏ ବି ମୋତେ ପୁରା ଝିଅ ଭଳିଆ କେୟାର କରନ୍ତି, ଭଲ ପାଆନ୍ତି, ରଖିଛନ୍ତି। ଦେଖୁନ, ଆଜି ମୁଁ ତାଙ୍କୁ ଟିକେ ଟିକେ ମିସ୍ କରୁଛି ବି, ବଟ୍ ଚଳିବ। ମୋ ନଣନ୍ଦକୁ ବି ମିସ୍ କରୁଛି। ଆମେ ଦୁଇ ଜଣ, ସୋ ଏତିକି ପିଆଜ ହେଇଯିବ। ମୁଁ ଟ୍ରେ ଆଣି। ଘରଟା ପୁରା ଖାଁ ଖାଁ। କୋବିଟା ଦେଖିକି କାଟିବେ ସମସ୍ତେ, ମୋ ଭଳିଆ ଭିଡ଼ିଓ ବନେଇ ବନେଇ କାଟିବେନି, ଦେଖିକି କାଟିବେ। ମୁଁ ଦେଖି ଦେଖି କାଟୁଛି, ବାକି କାଳେ ପୋକ ଫୋକ ରହିଥିବ, ବଟ୍ ନାହିଁ।
ତ ମୋତେ ରୋଷେଇ କେମିତି ଆସିଲା ଆପଣମାନେ ଭାବୁଥିବେ। ରୋଷେଇ ମୁଁ ଘରେ ବି କରେ। ଆମର କାମବାଲି ବି ଆସୁଥିଲା, ମାନେ ମୋ ବାପ ଘର କଥା କହୁଛି, କାମବାଲି ବି ଆସୁଥିଲା, ରୋଷେଇ କରୁଥିଲା। ତାପରେ ବି ମୁଁ ରୋଷେଇ କରେ, କାହିଁକିନା ରୋଷେଇଟା ମୋତେ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେନି ରୋଷେଇ? କାହାକୁ କାହାକୁ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗୁଥିବ। ବ୍ୟୁଟିଫୁଲ୍ କୋବି ଟିଣି। କ'ଣ ଭଲ ଲାଗେ ଆପଣମାନଙ୍କୁ? ଚିଲି କୋବି ଭଲ ଲାଗେ ନା ଭଜା ଭଲ ଲାଗେ ନା କ'ଣଟା ଭଲ ଲାଗେ? କୋବି କଷା ନା ତରକାରୀ? ରୁଟିରେ ମୋତେ ରୁଟିରେ ଚିଲି କୋବି ଭଲ ଲାଗେ। ସୋ ଚପିଂ ସରିଗଲା, ସବୁ କାଟିକି ମୁଁ ଦେଢ଼ଟା କୋବି କାଟିଛି। ଦୁଇ ଜଣ ତ ଲୋକ, କ'ଣ ବେଶୀ କାହିଁ କାଟିବି? ତ ଏଇଟା ହଳଦୀ ପାଣିରେ ମୁଁ ରଖିଦେଇଛି। ଆଣ୍ଡ ଏପଟେ କ୍ୟାପ୍ସିକମ୍, ଟମାଟୋ, ପିଆଜ, ଲଙ୍କା ଆଉ ରସୁଣ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ କରିଦେବା। ଭଲ ଭାବରେ ଧୋଇକି ଛାଣି ଦେଇଛି, ମାନେ ଏଇଟାରେ ପାଣି ଗୁଡ଼ା ସବୁ ବାହାରିଯିବ। ମୁଁ କିଚେନରେ ସବୁବେଳେ ରୋଷେଇ କଲା ପୂର୍ବରୁ ଏଇଟା ପିନ୍ଧେ, କାହିଁକିନା ମୋ ଦେହରେ ଯେମିତି କିଛି ନ ପଡ଼ିବ, ମସଲା ମସଲା କିଛି ବି, ନନଭେଜ୍ ହଉ ୟା ଭେଜ୍ ହଉ। ଛାଣିଲା ବେଳେ ତେଲ ଯଦି ପଡ଼ିଯିବ, ତାର ଉପରେ ଟିକେ ପକାଇଦେବ ହଳଦୀ, ତ ତେଲ ପଡ଼ିବନି ଦେହରେ। ବହୁତ ଥିଲା, ସୋ ମୁଁ ଟାୱଲରେ ବହୁଲ ଭାବରେ ପୋଛି ଦେଇଛି, ଯେମିତି ମୋ ଦେହରେ ଯେମିତି ତେଲ ଛିଟକା ନ ପଡ଼ୁ। ଯଦି ଛିଟକୁଛି ତେଲ, ଦେନ୍ ହଳଦୀ କି ଅଟା ପକେଇଦେବେ। ମୁଁ ହଳଦୀ ପକେଇ ଦେଇଥିଲି ଷ୍ଟାର୍ଟିଂରେ। ହେଇଗଲା। ଏବେ ମୁଁ ପିଆଜ କାଟୁଛି। ଦେଖି मुझसे सीटी बजी। ଚିଲି କୋବି ଫିନିଶ। କେମିତି ଲାଗୁଛି ଗାଇସ୍? ଭଲ ଦେଖାଯାଉଛି ନା? ବାସ୍ନା ତ ବଢ଼ିଆ ଆସୁଛି, ଖାଇଲେ ଜଣାପଡ଼ିବ। ଟିକେ ଘାଣ୍ଟି ଦିଏ। ମୁଁ ରୁଟି କରିବି। ରୁଟିର ଗୁଳା ଥିଲା କାଲିର, ସୋ ମୁଁ ଯାଉଛି ବନେଇବି। ପିଙ୍କୁ କହୁଛନ୍ତି ଭାତ ଖାଇବେ, ସୋ ମୁଁ ତାଙ୍କ ପାଇଁକି ରୁଟି କରୁନି, ଖାଲି ମୋ ପାଇଁ କରୁଛି। ତିନିଟା ବନେଇ ଦେଉଛି, ଗୋଟେ ଏକ୍ସଟ୍ରା। ଆମର ସବୁବେଳେ ଗାଈ ଖାଏ, ତ ତା ପାଇଁ। ଆଉ ଏତିକି ରଖିଦେବା, କାଲି ବନେଇ। ଫ୍ରିଜର ଏମିତି ବକ୍ସରେ ରଖିଦେବେ ଫ୍ରିଜରେ, 2 ଡେଜ୍ ପାଇଁ ବନେଇ ପାରିବେ। ବେଶୀ ଲେଟ୍ କରିବେନି, 2 ଦିନ ଯାଏଁ। ମୁଁ ତ ବେଶୀ କରେନି ଲେଟ୍। ମୁଁ ଏବେ ରୁଟି କରୁଛି। ମୁଁ ହାତରେ କରିଦିଏ, ମୋତେ ଦରକାର ହୁଏନି ଥୁଆ କରିବା। ଫୁଲା, ଯୋଉଟାକି ଆପଣମାନେ ଦେଖିପାରିଲେ ନାହିଁ। ମୁଁ ଏକାଥରେ ବେଲିଦେଲି ଆଜି। ଚାରିଟା ତ ରୁଟି ହବ, ସେଥିରେ ବେଲିକି ସେକି ଦେଉଛି। परी हूँ मैं। ଏଇଟା ମୋ କବର୍ଡ଼ ଆସିଛି। ଆକ୍ଚୁଆଲି ଛୋଟ ଛୋଟ ରୁଟି ଦୁଇଟା କରିଛି, ଗୋଟେ ବଡ଼ ରୁଟି କରିଛି, ତିନିଟା ରୁଟି, ଚାରିଟା ନୁହଁ। ଦେଖାଉଛି ଏଟା ଫୁଲିଆଟା। ଟିଣି। ଫୁଲିଛି ଦେଖିଲେ? Last one.
ମୁଁ ସବୁ ପ୍ୟାକିଂ କରିଥିଲି, ବଟ୍ ମୋ ସ୍ୱାମୀ ମହାଶୟ ସବୁ କାଢ଼ିକି ନିଜେ ନିଜେ ପ୍ୟାକିଂ କରୁଛନ୍ତି। ତାଙ୍କୁ ଭଲ ଲାଗିଲାନି ମୋ ପ୍ୟାକିଂ, ସବୁକୁ କାଢ଼ିଦେଲେ। ସେ ଗୋଟେ ଲଗେଜରେ ତାଙ୍କର ପୁରା ସାଇଜ୍ରେ ରଖିଲେ, ଆଉ ଗୋଟେ ଲଗେଜରେ ମୋର ବି ସାଇଜ୍ରେ ରଖିଲେ। ଭଗବାନ, ଡବଲ୍ କାମ।